ମୋଦି ସରକାରଙ୍କର 100 ଦିନର କାର୍ଯ୍ୟ, ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ରକ୍ଷା କରିବା ପାଇଁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛନ୍ତି। ଏକଥା ଆମେ କହୁନୁ, ତାଙ୍କ ଦ୍ୱାରା ମନୋନୀତ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର, ଫାଇନାନ୍ସ ଡିପାର୍ଟମେଣ୍ଟର ଅଧିକାରୀ, ଆଡ଼ଭାଇଜର ଏକଥା ସ୍ୱୀକାର କରୁଛନ୍ତି, ଯାହା ଡକ୍ଟର ମନମୋହନ ସିଂ ଡିମନିଟାଇଜେସନ୍ GST ବେଳେ କହିଥିଲେ ଯେ 2% କମିବ, ତାହା ଆଜି ଠିକ୍ ପ୍ରମାଣିତ ହେଇଛି। UPA ସରକାରରେ ଆଭରେଜ 7.8% ଗ୍ରୋଥ୍ ଥିଲା ବେଳେ ବର୍ତ୍ତମାନ ଏ ଗ୍ରୋଥ୍ 5%ରେ ପହଞ୍ଚିଛି। ଇଏ ହେଉଛି ମୋଦି ସରକାରଙ୍କର ସଫଳତା। ଏବଂ ଏଗ୍ରିକଲଚରାଲ ପ୍ରଡକ୍ସନ୍ ଯାହା 5%ରେ ଥିଲା, ତା 0%ରେ ଆସିକି ପହଞ୍ଚିଛି। ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ 2%କୁ ଆସିଛି। ଆମ ଦେଶରେ କେତେବେଳେ ବି 6.1 ହେଇନଥିଲା। ନିର୍ବାଚନ ପୂର୍ବରୁ ତାଙ୍କ ସରକାରଙ୍କ ଦ୍ୱାରା ପରିଚାଳିତ ଷ୍ଟାଟିଷ୍ଟିକ୍ସ ବ୍ୟୁରୋ ଷ୍ଟାଟିଷ୍ଟିକ୍ସ ନିର୍ବାଚନ ପରେ ଯେଉଁ ରିପୋର୍ଟ ଦେଲେ, 2017ର 6.1 ଥିଲା, ଯେଉଁ ବେକାର ସଂଖ୍ୟା ଆସିକି ବର୍ତ୍ତମାନ 7.9ରେ ପହଞ୍ଚିଛି। ଏବଂ ଯେଉଁ କଥା ସେମାନେ କହୁଛନ୍ତି, ବର୍ତ୍ତମାନ ମହିଳାମାନଙ୍କର ମଧ୍ୟ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ସଂଖ୍ୟା ଗୋଟେ ସମୟରେ ଆମ ଦେଶରେ 39% ଥିଲା, ପରବର୍ତ୍ତୀ ଅବସ୍ଥାରେ କମିଯାଇଥିଲା। UPAରେ NREGS ହେଲା ପରେ ତାପରେ ବଢ଼ିଥିଲା। ବର୍ତ୍ତମାନ ମହିଳାମାନଙ୍କର ଏମ୍ପ୍ଲୟମେଣ୍ଟ ପ୍ରତିଶତ ହେଉଛି 23%। ଏବଂ ଆମ ଦେଶରେ ବର୍ତ୍ତମାନ ସବୁଠୁ ୟାରି ଭିତରେ 100 ଦିନରେ ମଧ୍ୟ ଅଧିକ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଅଧିକ ଭାୟୋଲେନ୍ସ ହେଉଛି, ଦେଶରେ ଅରାଜକତା ବୃଦ୍ଧି ପାଉଛି। ୟାକୁ ଯଦି ସେମାନେ ମୋଦି ସରକାର ତାଙ୍କର ସଫଳତା କହୁଛନ୍ତି, ତାର କିଛି କାହାର କହିବାର ନାହିଁ। ଏବଂ ସାରା ପୃଥିବୀରେ ସେ ଯେଉଁ କଥା କହୁଛନ୍ତି, ପୃଥିବୀରେ ମାନ୍ଦା ଅବସ୍ଥା ଅଛି। ଡକ୍ଟର ମନମୋହନ ସିଂ ମଧ୍ୟ ପ୍ରଧାନମନ୍ତ୍ରୀ ଥିଲାବେଳେ ପୃଥିବୀରେ ଭଲ ଅବସ୍ଥା ନଥିଲା। ଚାଇନାର ଗ୍ରୋଥ ରେଟ୍ 13%ରୁ ଖସିକି ଆସିକି ମଧ୍ୟ 7%ରେ ପହଞ୍ଚିଥିଲା। ସେତେବେଳେ ମଧ୍ୟ ଭାରତବର୍ଷର ଅର୍ଥନୀତିର ଅବସ୍ଥାକୁ ନିୟନ୍ତ୍ରଣ କରାଯାଇଥିଲା ଡକ୍ଟର ମନମୋହନ ସିଂଙ୍କ ଭଳି ଅର୍ଥନୀତିଜ୍ଞ ଦ୍ୱାରା। ଏବଂ ଆମେରିକାରେ, ୟୁରୋପରେ ଗ୍ରୋଥ ପ୍ରତିଶତ ଜାପାନରେ ସେତେବେଳେ ମାଇନସ୍ ହେଇଥିଲା, ୟୁରୋପରେ 1 ପଏଣ୍ଟ କିଛି ଥିଲା, ଆମେରିକାରେ ମଧ୍ୟ ସେଇ ଅବସ୍ଥା ଥିଲା, ଯେତେବେଳେ ଡକ୍ଟର ମନମୋହନ ସିଂଙ୍କ ସରକାରରେ, UPA ସରକାରରେ ମଧ୍ୟ ଗ୍ରୋଥ ରେଟ୍ ବଢ଼ିଥିଲା। ରାଜ୍ୟପାଳ ମଧ୍ୟ ଜାନକୀ ବଲ୍ଲଭ ପଟ୍ଟନାୟକ ହେଇଥିଲେ, UPA ସରକାର ସମୟରେ ଜାନକୀ ପଟ୍ଟନାୟକ ହେଇଥିଲେ ମଧ୍ୟ।
ଦୁଇଟା ମନ୍ତ୍ରୀ ମନ୍ତ୍ରୀଙ୍କୁ ଡିପାର୍ଟମେଣ୍ଟ ବଢାଉଛନ୍ତି, ହାଇଏଷ୍ଟ ଯୋଉଟା ଅଧିକ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ଦେଇଛନ୍ତି, ରାଜ୍ୟକୁ ବହୁତ ଗୁରୁତ୍ୱ ଦଉଛନ୍ତି, ଟଙ୍କା ଦଉଛନ୍ତି ଅଧିକ, ଆପଣଙ୍କୁ ଅଧିକ।
ନାଇଁ, ଆପଣ ଗୋଟିଏ ପ୍ରଶ୍ନ ହେଉଛି, ଯେତିକି ଟଙ୍କା ରେଲୱେରେ 3 ବର୍ଷରେ ଦେଇଛନ୍ତି, ସେ ବିଭିନ୍ନ ପ୍ରାଇଭେଟ୍ ପ୍ରୋଜେକ୍ଟକୁ ସାମିଲ କରିକି ବା ଯାହା କରିକି ହଉ ପଛକେ ଅଧିକ ଟଙ୍କା ଆସିଛି, କିନ୍ତୁ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ ପଚାରିଲେ ହେବ। ଯେଉଁ ଟଙ୍କା ପ୍ରତିବର୍ଷ ଆସିଛି, ତାର 60% ଟଙ୍କା ଖର୍ଚ୍ଚ ହେଇନାହିଁ। ସେଇ ଟଙ୍କାକୁ ଆଉ ଥରେ ରିଆପ୍ରୋପ୍ରିଏସନ୍ କରି ସେ ଟଙ୍କା ଦେଉଛନ୍ତି। ସେ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଟଙ୍କା ଖର୍ଚ୍ଚ ହେଇପାରୁନାହିଁ, ରାଜ୍ୟ ସରକାର ଜାଗା ଦେଉନାହାନ୍ତି, ଟେଣ୍ଡର ଫାଇନାଲ୍ ହେଇପାରୁନି, ଜାଗା ମିଳୁନି କାମ କରିବା ପାଇଁ। ତାଙ୍କ ମନ୍ତ୍ରୀ MP ମାନେ ନିଜେ ସ୍ୱୀକାର କରିଛନ୍ତି। ଏବଂ ଯଦି ସେଇଆ ହୁଏ, ଯେଭଳି ଭାବରେ ସେ ଅର୍ଥନୀତି ସଜାଡ଼ୁଛନ୍ତି ଏବଂ ଫିଜିକାଲ ଡେଫିସିଟ୍ 3% କମ୍ ବୋଲି ସେ କହୁଛନ୍ତି, ସେ ପ୍ରତିଶତଟା କ'ଣ? ସେ ପ୍ରତିଶତଟା ହେଉଛି NREGS ପାଇଁ 41,000 ଆଲୋକେଟ୍ କରାଯିବ ଗୋଟିଏ ବର୍ଷରେ, ଖର୍ଚ୍ଚ ବେଳକୁ 19 କୋଟି ହେଇଥିବ, ଆଉ ସବୁ ଟଙ୍କା ବଳିଲା। ସୋସିଆଲ ସେକ୍ଟରରେ ଯେଉଁ ଟଙ୍କା ଦିଆଗଲା ସେ ଖର୍ଚ୍ଚ ହେବନି, ସେ ଟଙ୍କା ବଳିଲା ଏବଂ ତାକୁ ମିଶାଇକି ଆମେ କହିବୁ ଆମର ଫିଜିକାଲ ଡେଫିସିଟ୍ କମିଗଲା। ଠିକ୍ ସେଇଭଳି ଭାବରେ ଯଦି ରେଲୱେର ଟଙ୍କା ଦେଇଥିବା ଟଙ୍କା ଖର୍ଚ୍ଚ ହେଉନି, ଖର୍ଚ୍ଚ କରିବାର ଦାୟିତ୍ୱ କଂଗ୍ରେସର ନୁହେଁ, ଖର୍ଚ୍ଚ କରିବାର ଦାୟିତ୍ୱ ରାଜ୍ୟ ସରକାର ଜାଗା ଦେବେ, କେନ୍ଦ୍ର ସରକାର ଖର୍ଚ୍ଚ କରିବେ। ତାଙ୍କ ରେଲୱେ ଡିପାର୍ଟମେଣ୍ଟକୁ ସେ ପଚାରିବା ଉଚିତ, ଇଏ 3 ବର୍ଷ ଭିତରେ ଯେଉଁ ଟଙ୍କା ଅଧିକ ଦିଆଯାଉଛି ବୋଲି କହୁଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେଇଛି? ଯଦି ଟଙ୍କା ଖର୍ଚ୍ଚ ନ ହୁଏ, ଖାଲି ବଜେଟରେ ଆଲୋକେଟା ବେଳେ 5,000 କୋଟି ଟଙ୍କା ଦିଆଯିବ ଏବଂ ବର୍ଷ ଶେଷରେ 1,000 କୋଟି ଟଙ୍କା ଖର୍ଚ୍ଚ ହେଇନଥିବ, ସେ ଟଙ୍କା ଦେବାର ଅର୍ଥ କ'ଣ? ଲୋକ ତାଙ୍କୁ ମଧ୍ୟ ଅଧିକ ଭୋଟ ଦେଇଛନ୍ତି। ତାଙ୍କର ଜଣେ MP ଥିଲେ, ବର୍ତ୍ତମାନ 9 ଜଣ MP ଦେଇଛନ୍ତି। ତାଙ୍କର 5 ଜଣ ବିଧାୟକ ଥିଲେ, ବର୍ତ୍ତମାନ କେତେ ପ୍ରାୟ 22, 23 ଜଣ MLA ଅଛନ୍ତି।
ତେଣୁ ଅଧିକ ଲୋକ ଦେଇଛନ୍ତି, ସେ ଆହୁରି ଅଧିକ ଦେବା କଥା। ସେ ତ ଓଡ଼ିଶାରେ ସରକାର କରୁଥିଲେ, କ'ଣ ସେ ତ ଡିଣ୍ଡିମ ପିଟୁଥିଲେ ଅଧିକ ଟଙ୍କା ଖର୍ଚ୍ଚ କରିକି ସାରା ଓଡ଼ିଶାରେ ସରକାର କରିବେ ଏବଂ ସବୁ ନେଇଯିବେ।
ମିଶନ
ପ୍ରକୃତରେ ତାଙ୍କୁ ଅଧିକ କିଛି ପାଇନାହାନ୍ତି। ଯଦି ଆପଣ ଦେଖିବେ, ଏଇ ବିଜେଡି ବିଜେପି ସରକାର ଥିଲା ବେଳେ ତାଙ୍କର 9 MP ଥିଲେ ଏବଂ 37 MLA ଥିଲେ। ତେଣୁ 9 MP 37 MLA ଥିଲାବେଳେ ବର୍ତ୍ତମାନ ଇଏ ଗଭର୍ଣ୍ଣର କରି, ଅଏଲ୍ ମିନିଷ୍ଟ୍ରି ଦେଇ, ମୋଦି ସରକାର ଦେଇ, ମୋଦି ହାୱା ଦେଇ ଯଦି 23 MLA ଆସିଲେ ଏବଂ MP ଏତିକି ଆସିଲେ, ତାହେଲେ ସେ ଅଧିକ 8 ଜଣ ଆସିଛନ୍ତି ତ MP ହେଇଛନ୍ତି। ତେଣୁ ସେ ଅଧିକ ଲାଭ କରିଛନ୍ତି ବା ତାଙ୍କର ପୁରା ଜମାରୁ ଆହୁରି କମିଛି, ଏକଥା ସେ କହିବା ଦରକାର। ତେଣୁ ଅଧିକ ତାଙ୍କୁ ଲୋକ ଭୋଟ ଦେଇଛନ୍ତି, ସେ କାର୍ଯ୍ୟ କରିବା ଆବଶ୍ୟକ। ସେ କାର୍ଯ୍ୟ କରିବାଟା କିଛି ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ ଦୟା କରୁନାହାନ୍ତି। ଓଡ଼ିଶା ପାଇଁ, ଓଡ଼ିଶାକୁ ଗୋଟିଏ MP ବର୍ତ୍ତମାନ ଆମର ଜିତିଛି, ଆଗରୁ ତ ଯାହା ଥିଲା, ବର୍ତ୍ତମାନ ଗୋଟିଏ MP ଜିତିଛି। ତେଣୁ ଲୋକ ତାଙ୍କୁ ଅଧିକା ଦେଇଛନ୍ତି, ସେ ଅଧିକା କାମ
ଦେଶକୁ ବୁଡେଇ ଦେଇ ନାଟକ ଗପ କହୁଛନ୍ତି। ଗୋଟେ ଧାଡ଼ିରେ ଯଦି କହିବା, ଦେଶକୁ ବୁଡଉଛନ୍ତି, ଏପଟେ 100 ଦିନର
ଦେଶକୁ ବୁଡ଼ଉଛନ୍ତି କେବଳ ନିଜର ଆତ୍ମରକ୍ଷା କରିବା ପାଇଁ, ନିର୍ବାଚନ ପାଇଁ। କେତେବେଳେ କାଶ୍ମୀର ସମସ୍ୟା, କେତେବେଳେ 370, କେତେବେଳେ ରାମ ମନ୍ଦିର, କେତେବେଳେ ୟୁନିଫର୍ମ ସିଭିଲ କୋଡ୍, ଏଇ କଥା କହି ସେଇ ବଜ୍ର ଘୋଡ଼ଣୀ ଭିତରେ ନିଜର ଅପାରଗତାକୁ ଲୁଚେଇବା ପାଇଁ ମୋଦି ଏବଂ ତାଙ୍କର ସରକାର ଲୋକ ଉଦ୍ୟମ କରୁଛନ୍ତି। ଏବଂ ଆପଣ ଦେଖିବେ, ଓଡ଼ିଶା ପାଇଁ ଯଦି ଦେଖାଯାଏ, 6 ମାସ ପୂର୍ବରୁ ଧର୍ମେନ୍ଦ୍ର ନାୟକଙ୍କର ପେଟ୍ରୋଲ ଟାଙ୍କି, ଧର୍ମେନ୍ଦ୍ର ପ୍ରଧାନଙ୍କର ଭାଇଙ୍କର ପେଟ୍ରୋଲ ଟାଙ୍କି ହେଇକି ଭିଜିଲାନ୍ସ କେସ୍ ହେଉଥିଲା, ରାସ୍ତା ରାସ୍ତି ଲଢ଼େଇ ହେଉଥିଲା ଏବଂ ନବୀନ ପଟ୍ଟନାୟକ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଲଢ଼େଇ ହେଉଥିଲା। ପୁଣି କ'ଣ ଏମିତି ହେଇଗଲା ଯେ ବିଜେଡି କ୍ୟାଣ୍ଡିଡେଟ୍ ଅଶ୍ୱିନୀ ବୈଷ୍ଣବ ହଉ ହଉ 2 ଦିନ ପରେ ପୁଣି ହେଇଗଲା, ସେ ବିଜେପି କ୍ୟାଣ୍ଡିଡେଟ୍ ହେଇଗଲେ, ତାଙ୍କୁ ସମର୍ଥନ କରି ବିଜେପିକୁ ପଠାଇଲେ। ଏବଂ ଏ ଆପଣ ଯେଉଁ କଥା କହୁଛନ୍ତି, କାମ୍ପା ପଇସା ମିଳିଲା, ଫନି ପଇସା ମିଳିଲା, ପଇସା ମିଳିଲା କି ରାଜ୍ୟସଭାରେ ତାଙ୍କୁ ଭୋଟ ଦେଇ ତାଙ୍କ ସରକାର ତାଙ୍କ ବିଲ୍ ପାସ୍ କରିବା ପାଇଁ ମିଳିଲା ଏବଂ ନବୀନ ପଟ୍ଟନାୟକ କାହିଁକି ଦେଲେ ତାଙ୍କୁ ପଚାରିବା ଦରକାର। ଯାହାକୁ କହୁଥିଲେ ସେ ଏତେ ବିରୋଧ କରୁଥିଲେ ବୋଲି ନିଜ ମନ୍ତ୍ରୀ, MLA, ନିଜ ପ୍ରାଇଭେଟ୍ ସେକ୍ରେଟାରୀଙ୍କୁ CBI କବଳରୁ ରକ୍ଷା କରିବା ପାଇଁ ଇଏ ଆଲାଏନ୍ସ ହେଲା, ସେ କଥା ନବୀନ ପଟ୍ଟନାୟକ କହିବା ଉଚିତ, ଧର୍ମେନ୍ଦ୍ର ପ୍ରଧାନ କହିବା ଉଚିତ।